ନମସ୍କାର ବନ୍ଧୁଗଣ। ତ ମୁଁ ମୋ ଟପିକ୍ଟା, ପ୍ରସଙ୍ଗଟା ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଯଦି ଭଲ ଲାଗେ, ତାହେଲେ ଆପଣ ଏଇ ମେସେଜ୍ ଦ୍ୱାରା, ଏଇ ସନ୍ଦେଶ ଦ୍ୱାରା ଅନେକ ପରିବର୍ତ୍ତିତ ହେଉଛନ୍ତି ଆପଣ ସମ୍ପର୍କୀୟ, ତ ନିଶ୍ଚୟ ୟାକୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଡିସଲାଇକ୍ ବି କରନ୍ତୁ। ତ ଆରମ୍ଭ କରିବା ଟପିକ୍ ଆମର ଗୁଟଖା। ଗୁଟଖା ଛାଡ଼ିବା କେମିତି? ଆମେ ଆମର ଅଭ୍ୟାସ ଥାଏ, ଆମେ ଛାଡ଼ି ପାରୁନେ, ଛାଡ଼ିବି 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 ହେଉଛୁ, କିନ୍ତୁ ଆମେ ଛାଡ଼ି ପାରୁନେ। ତ କାମ କରିବା ଆମେ, ଆପଣ ପାନମହୁରି ଭାଜି ଦିଅନ୍ତୁ ଆଉ ତାକୁ ଭାଜିକି ଆପଣଙ୍କର ପକେଟରେ ରଖନ୍ତୁ। ଆଉ ଯେବେ ଆପଣଙ୍କର ସମୟ, ଯେଉଁ ସମୟରେ ଆପଣ ଖାଆନ୍ତି ଆଉ ଯେଉଁ ସମୟରେ ଲୋକଙ୍କୁ ଦେଖିବେ, ଆପଣଙ୍କୁ ଇଚ୍ଛା ଲାଗିବ ଖାଇବା ପାଇଁ ଗୁଟଖା, ପାନ ପୁଡ଼ିଆ, ତ ସେତେବେଳେ ଆପଣ ପାନମହୁରି ସେ ଭଜାଟାକୁ କାଢ଼ି ଆପଣ ଖାଇଦେବେ। ତ ଆହୁରି ବେଟର୍ ହେବ ଯଦି ଆପଣ ଅଦା ପାଉଛନ୍ତି, ଅଦାଟା ଖାଇବେ, ନହେଲେ ତ ତାକୁ ପାଟିରେ ରଖିବେ, ଧରିକି ରଖିବେ, ଯେମିତି ଆମର ଖଇନି ଖାଆନ୍ତି କି ପୁଡ଼ିଆ ବି ଜାକି ରଖନ୍ତି, ସେମିତି ଆପଣ ରଖିଦେବେ ତ ଭଲ ହେବ, ଯଦ୍ୱାରା ଆପଣଙ୍କ ପରିବାର ଶାନ୍ତି ରହିବ, ଆପଣଙ୍କ ପଇସା ସଞ୍ଚୟ ହେଇପାରିବ। ଯଦି ପାରୁଛନ୍ତି ତାହାକୁ ଆପଣ କିଛି ଯେତେ ପଇସା ଖର୍ଚ୍ଚ କରୁଥିଲେ ସେଇ ପିଛା ଗୋଟେ ଦିନକୁ ଦରିଦ୍ରମାନଙ୍କୁ ଦେଲେ ଆହୁରି ଭଲ ହେବ। ତ ଚାଲନ୍ତୁ ଯିବା ଖଇନି, ପାନ, ଇଏ ଆମର ଖଇନି ନାସ ଯେଉଁ କୁହନ୍ତି ତାକୁ। ତ ସେଇ ବି ଗୋଟେ ଦୁର୍ବ୍ୟବହାର, ଯେଉଁଟାକି ଯେଉଁମାନଙ୍କର ପୁଡ଼ିଆ ଗୋଟେ 5-10 ଟଙ୍କାର ଅଭାବ ଥାଏ, ସେମାନେ 3, 4, 5 ଭିତରେ ଗୋଟେ ଖଇନି ପ୍ୟାକେଟ୍ କି ନାସ ପ୍ୟାକେଟ୍ଟା ନେଇକି ସେମାନେ ଗୋଟେ ସପ୍ତାହ ଯାଆନ୍ତି, ସେମାନେ ସେଇ ବ୍ୟବହାର କରନ୍ତି ତାକୁ। ତ ଆପଣମାନଙ୍କୁ କହୁଛି, ୟାକୁ ବି ଛାଡ଼ି ଦିଅନ୍ତୁ। ହଁ, ନିଶା ବହୁତ ଆନନ୍ଦ ଦିଏ, ମୁଁ ମନା କରୁନି, ତ ସେଇ ନିଶା ବହୁତ ଦୁଃଖ ବି ଦିଏ। ତ ଆପଣମାନେ ଜାଣୁଥିବେ, ଏମିତି ତ ପୋଷ୍ଟରରେ କୌଣସି ଖଇନି, ପୁଡ଼ିଆ, ନାସ ଯାହା ଖାଇଲେ ବି କ୍ୟାନ୍ସର ହୁଏ, ଏଇଟା କେବଳ ନିମିତ୍ତ ମାତ୍ର, ବିଜ୍ଞାପନ କେବଳ, ଏମିତି କାହାକୁ ହେଇଛି ଏମିତି ନୁହେଁ। ଆପଣ ନ ଖାଆନ୍ତୁ, ନ ଖାଇଲେ ବହୁତ ଭଲ। ତ ଆପଣ ଯଦି ଖଇନି ଖାଉଛନ୍ତି, ତାହେଲେ ଗୋଟେ କାମ କରନ୍ତୁ, ଅଦାକୁ ଆପଣ ଶୁଖେଇକି ତାକୁ ଛେଚିକି ଗୁଣ୍ଡ କରନ୍ତୁ, ଆଉ ଯେବେ ଆପଣଙ୍କୁ ଇଚ୍ଛା ଲାଗିବ, ଅନ୍ୟମାନଙ୍କୁ ଦେଖିବେ, ସେଇ ସମୟରେ ତାକୁ ଅଦା ଗୁଣ୍ଡକୁ ଆପଣ ଜାକି ଦିଅନ୍ତୁ, ଯଦ୍ୱାରା ଆପଣଙ୍କୁ ଟିକେ ରାଗ ରାଗ ବି ଲାଗିବ। ଆଉ ଯଦି ପାରୁଛନ୍ତି ଆପଣ ଗୋଲମରିଚକୁ ମିଶାଇବେ, ଆଉ ବିଭିନ୍ନ ଏମିତି ଅଛି, ହଁ, ସେଇ ଜିନିଷ ଗୁଡ଼ିକୁ ମିଶାଇବେ। ତ ଆପଣ କାମ କରନ୍ତୁ, ଅଦାକୁ, ଅଦା ଗୁଣ୍ଡକୁ ଏବଂ ପାନମହୁରି ଏଇ ଗୁଣ୍ଡକୁ ଦୁଇଟା ଆପଣ ଜାକିକି ରଖିଦିଅନ୍ତୁ, ଯଦ୍ୱାରା ଆପଣଙ୍କୁ ଆନନ୍ଦ ବି ମିଳିବ ଏବଂ ପଇସା ବି ବଞ୍ଚିବ, ଆପଣଙ୍କ ପାଟିଟା ଦୁର୍ଗନ୍ଧ ମୁକ୍ତ ବି ହେଇଯିବ ଏବଂ ରୋଗମୁକ୍ତ ବି ହେଇଯିବ। ଏବେ ଆମେ ଯିବା ମଦକୁ। ମଦ ଯେବେ ଆମେ ଖାଉଥିବା, ମଦ ପିଉଥିବା, ସେଇ ସମୟରେ ଅନେକ ପାର୍ଟି ମାନଙ୍କରେ ଆମର ଫ୍ରେଣ୍ଡସ୍ ମାନେ ଆଣୁଥିବେ ମଦ, ହଁ, ତ ସେତେବେଳେ ଆମକୁ ଭଲ ଲାଗେନି, ଗୋଟେ ନୂଆ କ'ଣ ଲାଗେ କି ତାଙ୍କର କମେଣ୍ଟ ମାନେ ଅଲଗା ପ୍ରକାର କମେଣ୍ଟ ଆସେ। ତ ଆମେ କ'ଣ କରିବା? ଯଦି ବେଳେବେଳେ ଏମିତି ଲାଗୁଛି, ଆପଣ ବି ଅଫସୋସଟା ରହିଯାଉଛି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆପି ଯେଉଁଟାକି ଆମର ମିଳୁଛି, ସେମିତି ବ୍ରାଣ୍ଡର ଅନେକ ମୃଦୁ ପାନୀୟ ମିଳୁଛି, ହଁ, ମୃଦୁ ପାନୀୟକୁ ଆପଣ ବ୍ୟବହାର କରିପାରିବେ, ଯଦ୍ୱାରା କମ୍ ପଇସାରେ ବି ସେଇଭଳିଆ ଟିକେ ହେଇପାରିବ। ଆପଣ ଏମିତି ହେଇକି ମାନେ ନିଜ କଣ୍ଟ୍ରୋଲଟାକୁ ଆୟତ୍ତ କରି ଧୀରେ ଧୀରେ ନେଇପାରିବେ। ଏବେ ମୁଁ ଶେଷରେ କହିବାକୁ ଚାହେଁ, ଗୁଟଖା, ଖଇନି, ନାସ ଏବଂ ମଦ ଏଇଗୁଡ଼ାକୁ କିଏ ଛାଡ଼େଇ କରିପାରିବ? ଏଇଟା ପ୍ରଭୁ ଭଗବାନ ଏମାନଙ୍କୁ ପ୍ରାର୍ଥନା କଲେ ଆମେ କରିପାରିବାନି। ସେ ପ୍ରାର୍ଥନା ଦ୍ୱାରା ବି ଏଇଟା ନୁହେଁ, ଏଇଟା ଆମେ ନିଜ ନିଜ କଣ୍ଟ୍ରୋଲରେ ନିଜେ ଯଦି କହିବା, ମୁଁ ଏ ଜିନିଷକୁ ଆଜିଠାରୁ ମୁଁ ଛାଡ଼ିଦେବି, ଏବେଠାରୁ ତତ୍କ୍ଷଣାତ୍ ମୁଁ ଛାଡ଼ିଦେବି, ସେଇ ମନସ୍ତାପ, ସେଇ ଇଚ୍ଛା ଅଭିଳାଷ ସେଇ ତତ୍କ୍ଷଣାତ୍ ତାକୁ ଛାଡ଼ିବା ପାଇଁ ବାଧ୍ୟ କରାଏ। ଦେଖନ୍ତୁ, ଆପଣ ଗୋଟେ କାମ କରନ୍ତୁ, ଆଉ ମୁଁ ବି ସେଥିରେ ସାମିଲ ଅଛି। ମୁଁ ଥରେ ଦେଖିଲି, ଆଉ ଆମ ପଡ଼ୋଶୀ ସମ୍ପର୍କୀୟ ବାପାଙ୍କୁ ମୁଁ ପଚାରିଲି, ଆଉ ନାସଟା ଆପଣ କେମିତି ଛାଡ଼ିଲେ? ଅତି କମ୍ର ସେଇଟା। ଆଉ ସେଇଟା ମୁଁ ତାଙ୍କୁ ପଚାରିଲି, ସେ କହିଲେ, ନାଇଁ, ଆଉ ମୁଁ ତ ଖାଇବିନି ଆଜିଠୁ, ଆଉ ମୁଁ ଛାଡ଼ିଦେବି, ଆଜିଠୁ ମୁଁ ଛାଡ଼ିଦେବି, ଆଉ ଦରକାର ନାହିଁ, ମୁଁ ଖାଇବିନି ଆଉ ବ୍ୟବହାର କରିବିନି ଭାବିଲି ଏବଂ ନିଜେ ନିଜେ ଜିଦ୍ରେ ରହିଲି, ଅଟଳ ରହିଲି, ମୁଁ ଛାଡ଼ିଦେଲି ବୋଲି କହିଲେ। ତାପରେ ମୁଁ ଅନେକ ଦିନ ଗଲା, ଅନେକ ଦିନ ଗଲା ପରେ ମୁଁ ବି ଦେଖିଲି କେମିତି କଲେ ହେବ। ମୁଁ ଭାବିଲି, ମୁଁ ମୋ ପ୍ରେମିକା, ମୋ ସ୍ତ୍ରୀ ଏଇମାନଙ୍କୁ ଘର ସଂସାର ଛାଡ଼ି ଦେଇପାରିବି, କିନ୍ତୁ ମୁଁ ନାସ, ପାନ, ପୁଡ଼ିଆ, ଖଇନି, ମଦ ଏଗୁଡ଼ାକ ଛାଡ଼ି ପାରିବିନି। ଏମିତି ଥିଲି। ମୁଁ କହିଲି ବି, ଅନେକଙ୍କୁ କହିଛି କି ଆଉ ସେମାନଙ୍କୁ କହିଛି, ଆଉ ମୁଁ ଅନେକ ଏମିତି ମାନେ ଡାଇରେକ୍ଟ ବି ନ କହିଲେ ସେମିତି ତ କହିହେବନି, ତ ମାନେ ଇନଡାଇରେକ୍ଟ କହିଛି ଆଉ ଅନେକଙ୍କୁ କହିଛି ମୁଁ। ହଁ, ଅନେକ ଭାଇ ଭଉଣୀମାନଙ୍କୁ ମୁଁ କହିଛି, ଏମିତି ବହୁତ କରିଛି। ମୁଁ ସବୁ ଛାଡ଼ି ଦେଇପାରିବି, କିନ୍ତୁ ଏଇଟା ମୁଁ ଛାଡ଼ିପାରିବିନି। ତ ମୁଁ ଦିନେ ଭାବିଲି, ହଉ ଛାଡ଼, ଆଜିଠୁ ମୁଁ ଆଉ ଖାଇବିନି। ଆଉ ଥରେ ମୋତେ ଏମିତି ହିଁ ଟିକେ ପେଟ ବେମାରୀ ଥିଲା, ତାପରେ ଭଲ ଲାଗିଲାନି ମୋତେ, କିଛି ଭଲ ଲାଗୁନଥିଲା। ତାପରେ ମୁଁ ସେଇଦିନଠୁ ନାଇଁ, ଆଉ ସପ୍ତାହେ 2 ସପ୍ତାହ ଦେଖିବା, ଛାଡ଼ିଦେବା, ଏମିତି ହେଇ ହେଇ ମାସେ ହେଲା, ମାସେ ପରେ 2 ମାସ। ତାପରେ ମୁଁ ଭାବିଲି ନାଇଁ, ଆଜି ଆଉ ଛାଡ଼ିଦେବି, ପୁରା ଛାଡ଼ିଦେବି। ମୁଁ ନାସକୁ ମୁଁ କ'ଣ ଭାବିଲି, ଗୋଟେ ଲଭେର ଭାବିଲି, ଲଭେରଟା ମୋତେ ଗୋଟେ ଧୋକା ଦେଇଛି, ଆଉ ମୁଁ ତାକୁ ଅନେଇବିନି। ମୁଁ ଆଉ ଟିକେ ତାଠୁ ଭଲ ବା ଆହୁରି ଟିକେ ମୁଁ ମାଜି କ୍ୱାଲିଟି ହେବାକୁ ଚାହେଁ, ଯଦ୍ୱାରା ଅନେକ ମୋ ପଛରେ କେମିତି ଆସିବେ ତାଠୁ ଡବଲ୍। ଏମିତି ମୁଁ ମନ ଇଚ୍ଛା କଲି, ଅଭିଳାଷ କଲି, ଜିଦ୍ ରହିଲି। ତ ତାପରେ ମୁଁ ଧୀରେ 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 ବର୍ଷେ ହେଇକି ଏବେ 2 ବର୍ଷ ଚାଲିବଣି, ମୁଁ ଛାଡ଼ି ପାରିଛି। ତ ମୁଁ ସେଥିପାଇଁ ମୋ କଥା ମୁଁ ଆପଣମାନଙ୍କୁ ସେୟାର କରୁଛି, ଆଉ ନିଶ୍ଚୟ ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏମିତି ଅନେକ ନୂଆ ନୂଆ କଥା ଆମେ ଆଣିବୁ। ସେଥିପାଇଁ ଯଦି ଏଇ ଜିନିଷ ଯାକ ତିନିଟା ଯାକ ଆପଣ ଛାଡ଼ିବାକୁ ଚାହୁଁଛନ୍ତି, ତାହେଲେ ନିଜ ଛାଡ଼ିବା ପାଇଁ ଆଉ କିଏ ବାଧ୍ୟ ଆପଣ କରୁନାହାନ୍ତି। ନିଜେ ଯଦି ଆପଣ ଜିଦ୍ ରହିବେ, ହେ ଆଜିଠୁ ମୁଁ ଜିନିଷ ଦରକାର ନାହିଁ, ଯଦି କିଏ ସାଙ୍ଗ ପିଲା ଖାଇଲା, ଦୂରକୁ ଘୁଞ୍ଚିଯିବେ, 10 ଫୁଟ 5 ଫୁଟ ଦୂର ଘୁଞ୍ଚି, ମାନେ ଆକ୍ଟିଂ କରିବେ, ଅଭିନୟ କରିବେ, ଯଦ୍ୱାରା କି ସେଇ ଆକ୍ଟିଂଟା ଆପେ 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 ସତ ହେଇଯିବ ଏବଂ ଆପଣମାନେ ଛାଡ଼ିପାରିବେ। ଆଉ ନିଶ୍ଚୟ ଚେଷ୍ଟା କରନ୍ତୁ, ଟ୍ରାଏ କରନ୍ତୁ। ଆଉ ସେଇ ଯାହା ଅଦା ଆଉ ଏଇ ଗୋଲମରିଚ ଆପି ଏଇ ଯାକ କହିଲି, ଏଇ ଯାକ କେବଳ ନିମିତ୍ତ ମାତ୍ର ମୁଁ କହିଲି, ଯଦି ହେଇପାରୁନି ସେମିତି କଲେ ବି ହେଇପାରିବ। ଆଉ ତ ସେଥିପାଇଁ ମୁଁ କହିଲି, ତ କିଛି ନାହିଁ, ଆପଣ ନିଜେ ହିଁ ଛାଡ଼ି ଦିଅନ୍ତୁ। ଆଜିଠୁ ଆପଣ ଜିଦ୍ ରୁହନ୍ତୁ, ଅଭିନୟ କରନ୍ତୁ, ଅଭିନୟ ଦିନେ ନା ଦିନେ ସତ ହେଇଯିବ। ଆଉ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ଯେତେ ବି ୟୁଜ୍ କରୁଛନ୍ତି ନିଶା ଦ୍ରବ୍ୟ ଯାକ, ଆଉ ନିଶ୍ଚୟ ଆଉ ପ୍ରଭୁ ଆପଣମାନଙ୍କୁ ସେଇ ନିଶାରୁ ମୁକ୍ତି ଦିଅନ୍ତୁ ଏବଂ ପଇସା ସଞ୍ଚୟ, ପରିବାର ଶାନ୍ତି ସୁଖମୟ ହଉ, ଆଉ ଏଇଟା ମୁଁ ପ୍ରାର୍ଥନା କରେ। ଧନ୍ୟବାଦ।